ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ତ୍ରାହି ମାମ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍।
ହରି ହରି ବୋଲ।
ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍।
ପ୍ରେମ ସେ।
ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍। ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାମ୍।
ହରି ହରି ବୋଲ।
ନାରାୟଣ ନାରାୟଣ ରକ୍ଷ
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ଦିନରେ ସ୍ୱାଗତ।
ଜୟ।
ଦର୍ଶକ ବନ୍ଧୁ, ଶ୍ରବଣ କରୁଛନ୍ତି ଆପଣ ଗରୁଡ଼ ପୁରାଣ, ଆଦ୍ୟ ପୁରାଣ, ପବିତ୍ର ନାରାୟଣଙ୍କର ମୁଖ ନିଃସୃତ ବାଣୀକୁ, ଯାହାକୁ ବିନୀତାନନ୍ଦନ ଗରୁଡ଼ଙ୍କୁ ଶ୍ରବଣ କରାଉଛନ୍ତି। ତା ସହିତ ଆପଣଙ୍କର ସମସ୍ୟାର ସମାଧାନ ଆସୁଛନ୍ତି ଦେବ ଦେବ ମହାଦେବଙ୍କର ପବିତ୍ର ଜାଗର ରାତ୍ରି। ଆଉ ସେ ଜାଗର ରାତ୍ରିରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଜାଗର ଦିନ ଜାତକ ଚକ୍ରରେ ଯେଉଁ ଗ୍ରହଙ୍କର ଦଶା ଖରାପ ଥିବ, କୋଉ କୋଉ ଗ୍ରହ ଦୋଷ, କୋଉ ଗ୍ରହ ଦଶା ଖରାପ ଥିଲେ ଜାଗରରେ ମହାଦେବଙ୍କ ପାଖରେ କ'ଣ କଲେ ସେ ଗ୍ରହ ଦଶା ସମୂଳେ ନଷ୍ଟ ହେବ, ଆଜି ଆମେ ଆପଣଙ୍କୁ ବତେଇବୁ। ଇଏ ଜାଗର ରାତିକୁ ଜମା ଭୁଲିବେ ନାହିଁ। ମହା ଜାଗର ରାତିରେ କରନ୍ତୁ ମହା ଉପାୟ, ଆପଣଙ୍କର ସାରା ଜୀବନର ସମସ୍ୟାକୁ ସମାଧାନ କରିବେ। ଆମେ ନିଶ୍ଚିତ ବତେଇବୁ ଜାଗର ରାତ୍ରି ପାଇଁ। ନିଶ୍ଚିତ ଭାବରେ ଶ୍ରବଣ କରିବେ ମହା ଉପାୟକୁ। ତା ସହିତ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଆମେ ଥିଲେ ମାର୍କଣ୍ଡେୟ ଋଷି ଯେତେବେଳେ କାଳ ବିକାଳ ଯମଦୂତଙ୍କ ସହିତ ଦେଖିଛନ୍ତି, ଗତ ଅଧ୍ୟାୟରେ କୁମ୍ଭୀପାକ ନର୍କକୁଣ୍ଡ କଥା ଶ୍ରବଣ କଲେ, ଗତ ଅଧ୍ୟାୟରେ ଶ୍ରବଣ କଲେ ଉଗ୍ରସେନ ଖମ୍ବ କଥା, ଆହୁରି କ'ଣ ନା ଦୁର୍ବାସା କୁଣ୍ଡର କଥା ମଧ୍ୟ ଆପଣମାନଙ୍କୁ ଆମେ ଜଣେଇଥିଲୁ। ଆଉ ଏ ଦୁର୍ବାସା କୁଣ୍ଡ କାହିଁକି ହେଲା, କ'ଣ ପାଇଁକି ହେଲା, ଯମ ଭୁବନରେ ଏ ଦୁର୍ବାସା କୁଣ୍ଡକୁ ଦେଖି ମାର୍କଣ୍ଡ ଋଷି ଭୟରେ ଥରି ଉଠିଲେ, ଭୟରେ ଥରି ଉଠିଲେ। ଆଉ ଏ ଯୋଉ ଦୁର୍ବାସା କୁଣ୍ଡ ହେଇଛି, କେବଳ ଭଗବାନ ଶଙ୍କରଙ୍କର କ୍ରୋଧ ପାଇ ଜଣକୁ ଦଣ୍ଡ ଦେବା ପାଇଁ ଅଭିଶାପ ନୁହେଁ, ଦଣ୍ଡ ଦେଇଛନ୍ତି। ଆଉ ସେଇ ଦଣ୍ଡ ସେଇ ଅଭିଶାପ ପାଲଟିଛି, ଆଉ ଯମ ଭୁବନରେ ଦୁର୍ବାସା କୁଣ୍ଡ ସାଜିଛି। ମନୁଆ, ଜାଣିଛୁ ଏ ଦୁର୍ବାସା କୁଣ୍ଡ କଥା କ'ଣ ଆମେ ଆଲୋଚନା କରିବା ଆଜି? କେତେବେଳେ ହେଲେ ଭଗବାନ ଶଙ୍କରଙ୍କୁ ଯିଏ ନିନ୍ଦା କରୁଛି ତାକୁ ତୁ ପ୍ରତିରୋଧ କରିବୁ। ଭଗବାନ ଶଙ୍କରଙ୍କୁ ଲିଙ୍ଗ ବୋଲି କହିକିରି ନିନ୍ଦା କରୁଛନ୍ତି, ଶିବଲିଙ୍ଗ।
କହ ତ, ସେ ଶିବଲିଙ୍ଗ ନା କ'ଣ? ସେ ଶିବଲିଙ୍ଗ ନୁହେଁ ମନୁଆ, ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ଦେବ ଦେବ ମହାଦେବ। ଆଉ କଳି ଯୁଗରେ ଯଦି ମଣିଷର ଆୟୁଷ ବଢୁଛି, ଆଉ କଳି ଯୁଗରେ ମଣିଷର ଆୟୁଷ ଯଦି କମୁଛି, ମଣିଷ ଯଦି ଠିକ ବାଟରେ ଚାଲୁଛି, ସେ ମନୁଆ କେବଳ ହେଉଛି ଭଗବାନ ଶଙ୍କରଙ୍କର କୃପା। ବୋଲ ଶଙ୍କର ଭଗବାନ କି କାହିଁକି ଏ ଦୁର୍ବାସା କୁଣ୍ଡ?
ଜୟ।
କାହିଁକି ଏ ଯମ ଭୁବନରେ ଏ ଦୁର୍ବାସା କୁଣ୍ଡ, ଭୟଙ୍କର କୁଣ୍ଡ, ଉଗ୍ରସେନ ଖମ୍ବର ପଛପଟେ ଅଛି। ଆଁ କଂସାର ପାଚେରୀ ଦିଆଯାଇଛି, ଏଡ଼େ ଏଡ଼େ ବଡ଼ ଜୋକ, ଯୋଉଠି ପାପି ଅନବରତ ଯନ୍ତ୍ରଣା ପାଇଥାଏ। ଜାଣିଛୁ, ଏ ଉଗ୍ରସେନ ଖମ୍ବ ପଛରେ ଥିବା ଦୁର୍ବାସା କୁଣ୍ଡର ପ୍ରଚ୍ଛଦ ପଟର କାହାଣୀ ଯଦି ମନୁଆ ତୁ ଆଜି ଶ୍ରବଣ କରିବୁ, ତେବେ ତୁ ମଧ୍ୟ ଭୟରେ ଥରିବୁ। କଣ ସିଏ? ଭଗବାନ ଶଙ୍କର ଦେବ ଦେବ ମହାଦେବଙ୍କର ଆଜି ମା ପାର୍ବତୀଙ୍କର ସହିତ ବିବାହଘର ହବ। କେତେ କଷ୍ଟରେ ପର୍ବତରାଜଙ୍କର କନ୍ୟା ଆଜି ସ୍ୱୟଂ ପାର୍ବତୀ, ଯାହାର ନାମ ହେଉଛନ୍ତି ପର୍ବତରାଜ ହିମବନ୍ତ ବୋଲି ଯାହାଙ୍କୁ କୁହନ୍ତି, ରାଜି କରେଇଛନ୍ତି। ଯୁଗେ ଯୁଗେ ମହାଦେବଙ୍କୁ ନ ପାଇକି ଛାଡ଼ି ନାହାନ୍ତି ମା ପାର୍ବତୀ ରାଣୀ, ସ୍ୱୟଂ ଆଦ୍ୟା ଶକ୍ତି, ଆଦ୍ୟା ଦେବୀ ପରାତ ପରାମ ଭଗବତୀ ମା ତ୍ୱಂ କୃପା ସାଗରୀ। ଭଗବାନ ଶଙ୍କରଙ୍କର ବିବାହଘର ହବ ହିମାଳୟର ରାଜା ହିମବନ୍ତଙ୍କର କନ୍ୟା ପାର୍ବତୀଙ୍କ ସହିତ। ଆଉ ଭଗବାନ ଶଙ୍କର ବରବେଶ ଆଜି ହଉଛନ୍ତି। ଆଉ ଏମିତିଆ ବରବେଶ ତମ ଭଳିଆ ଆମ ଭଳିଆ ନୁହନ୍ତି, ସବୁ ଦେବତାଙ୍କ ଭଳିଆ ବରବେଶ ନୁହନ୍ତି ରେ। ଜାଣିଛୁ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଭଗବାନ ଶଙ୍କରଙ୍କର ବର ବେଶକୁ ଦେଖି କଲମ କରିଛନ୍ତି ଶ୍ରୀରାମ ଚରିତ ମାନସରେ। ଗୋସ୍ୱାମୀ ତୁଳସୀ ଦାସ କଣ କହିଲେ ରେ? ଶିବ ହିଁ ଶମ୍ଭୁଗନ କରହି ସିଙ୍ଗାରା, ଜଟା ମୁକୁଟ ଅହି ମଉର ସଂୱାରା। ଶିବଗଣ ମାନେ ଭଗବାନ ଶଙ୍କରଙ୍କୁ, ଶିବଗଣ ବୋଲେ କିଏ ନା ଭୂତ ପ୍ରେତ ପିଶାଚ ଗଣ, ନନ୍ଦୀ ଭୃଙ୍ଗୀ ସହିତ ମିଶିକରି ଆଉ ଯେତିକ ସର୍ପ ଭଗବାନ ଶଙ୍କରଙ୍କର ଅତି ପ୍ରିୟ ଆମେ କହିଥିଲୁ। ଆଉ ସେ ସର୍ପ ଗୁଡାକୁ ସବୁ ଆଣିଲେ ଶିବଗଣ ମାନେ। ଆଉ କଣ, ସର୍ପ ସହିତ ଭଗବାନ କେମିତି ବେଶ ହେବେ କିଓ? ସିଙ୍ଗାର କରାଗଲା ଭଗବାନ ଶଙ୍କରଙ୍କୁ। ରାମଚରିତ ମାନସରେ, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କଲେ। ଶିବ ହିଁ ଶମ୍ଭୁଗନ କରହି ସିଙ୍ଗାରା, ଜଟା ମୁକୁଟ ମଉର ସଂୱାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଶି ଲଲାଟ ସୁନ୍ଦର ଶ୍ରୀ ଗଙ୍ଗା, ନୟନ ତିନି ଉପବୀତ ଭୁଜଙ୍ଗା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କଣ କହିଲେ? ସମସ୍ତ ଶିବଗଣ ଏକାଠି ହେଇଗଲେ, ଆମର ପ୍ରିୟ ଦେବ ଦେବ ମହାଦେବଙ୍କୁ ଆମେ ବେଶ କରିବୁ। କେମିତି ବେଶ କରିବୁ? ଶିବଙ୍କ ବେକରେ ଯେତିକ ସର୍ପ ପଡ଼ିଥିଲେ, ଏଇଠି ବାସୁକି ସର୍ପକୁ ଘୋଷାରିକିନା କଲେ, ଆଜି ତୋର କାମ ନାହିଁ ଶିବଙ୍କ ବେକରେ ପଡ଼ିବାର, ଆସ। ସବୁ କଣ କଲେ?
ବର କ'ଣ ପିନ୍ଧେ ନା ବର ମୁକୁଟ ପିନ୍ଧେ। ସବୁ ସର୍ପ ଗୁଡ଼ାଙ୍କୁ ମିଶେଇକିନି ଶିବଗଣ ଏମିତିଆ ଗୋଟେ ବଢ଼ିଆ ମୁକୁଟ କଲେ, ସବୁ ଜଟାରେ ଭିଡ଼ି ପକେଇଲେ ସର୍ପ ଗୁଡ଼ାଙ୍କୁ। ଆଉ କ'ଣ? ଆଉ ଜଟାରେ ଭିଡ଼ି ଦେଲା ପରେ ଭଗବାନ ଶଙ୍କର ସର୍ପ ମୁକୁଟ ପିନ୍ଧିକି ଏଡ଼େ ସୁନ୍ଦର ଦେଖାଗଲେ, ତା ଆଉ ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ ଆପଣମାନେ। ସନ୍ତ ଗୋସ୍ୱାମୀ ତୁଳସୀ ଦାସ ତାକୁ ପୁନର୍ବାର କଲମ କଲେ। ଗରଲ କଣ୍ଠ ଉର ନରଶିରମାଲା, ଅଶିବ ବେଶ ଶିବ ଧାମ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କର ତ୍ରିଶୂଲାରୁ ଡମ୍ବରୁ ବିରାଜ, ଚଲେ ବସା ଚଢ଼ି ବାଜହି ବାଜା। ଗରଳ ମୋସନ ପ୍ରିୟ ପ୍ରଭୁଙ୍କୁ ଧରେଇକି ତ୍ରିଶୂଳ ଧରେଇ ଡମ୍ବରୁ ବାଜୁଛି, ଭୂତ ପ୍ରେତ ମାନେ ଆଗରେ ନାଚୁଛନ୍ତି। ମୋ ପ୍ରଭୁ ଶଙ୍କର ବୃଷଭ ଉପରେ ଚଢ଼ି ଆସୁଛନ୍ତି ହିମାଳୟ ପ୍ରଦେଶକୁ। କଣ ପାଇଁ ଭଗବାନ ଶଙ୍କର ଅଭିଶାପ ଦେଲେ, ବାହାଘରରେ ରାଗିଲେ? ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଶଙ୍କର ବରବେଶରେ ଆସୁଛନ୍ତି, ବୃଷଭ ଉପରେ ଆସୁଛନ୍ତି।
ଜୟ।
ଭୂତ ପ୍ରେତ ପିଶାଚ ଗଣମାନେ ଏମିତି ନୃତ୍ୟ କରିଛନ୍ତି, ଏମିତି ନୃତ୍ୟ, ବରଯାତ୍ରୀ ପରା ଭଗବାନ ଶଙ୍କରଙ୍କର। ଇଏ ସମସ୍ତ ଶିବଗଣ, ଲକ୍ଷ ଲକ୍ଷ ଶିବଗଣ ଆଗରେ ଚାଲିଛନ୍ତି। ଅଦ୍ଭୁତ, କିଏ ନଙ୍ଗଳା, କିଏ ପାଉଁଶ ଭଳି ହେଇଛି, କାହାର ବେକରେ ହାଡ଼ ମାଳ, କାହାର ବେକରେ ମୁଣ୍ଡ ମାଳ। ଇଏ ଅଦ୍ଭୁତ ବେଶ। ଅଦ୍ଭୁତ ବେଶରେ ବରଯାତ୍ରୀ ଆଗେଇ ଆଗେଇ ଚାଲିଛନ୍ତି। ଭଗବାନ ଶଙ୍କର ଅତି ଆନନ୍ଦରେ ବୃଷଭ ଉପରେ ବସିଛନ୍ତି। ଶଙ୍କରଙ୍କର ବାମ ପଟେ ଅଛନ୍ତି କିଏ ନା ସ୍ୱୟଂ ନାରାୟଣ। ଆଉ ଶଙ୍କରଙ୍କ ଦକ୍ଷିଣ ପଟେ ଅଛନ୍ତି କିଏ ନା ବ୍ରହ୍ମା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତ୍ରିଦେବ। ପୁନଃ ଯେମିତି ଆସୁଛନ୍ତି ଶଙ୍କରଙ୍କ ସହିତ ଦୁଇ ଦେବତା, ସତେ କି ପୂର୍ଣ୍ଣମୀ ଚନ୍ଦ ପଛରେ ଉଭା ହେଇଛନ୍ତି ସତେ କି। ଆଉ ତାଙ୍କ ସହିତ ସମସ୍ତ ଦେବଗଣ, 33 କୋଟି ଦେବତା ମାନେ ଆସୁଛନ୍ତି, ନିଜ ନିଜ ବାହନରେ ଆସୁଛନ୍ତି। ଆଉ ଇନ୍ଦ୍ର, ଅଗ୍ନି, ସ୍ୱୟଂ ଯମ, ସ୍ୱୟଂ ନୈଋତ, ବରୁଣ, ବାୟୁ, କୁବେର, ସମସ୍ତେ ଆଜ୍ଞା ସବୁ ଦେବତା ମାନେ ଯେତେବେଳେ ଆସୁଛନ୍ତି, ସକଳ ଦେବତାଙ୍କର ସମ୍ମୁଖରେ ବ୍ରହ୍ମା ଆସିକି ବରଯାତ୍ରୀଙ୍କ ଥିଲେ ଭଗବାନ ପାଖରେ ଥିଲେ, ଆସିକି ଆଗରେ ଉଭା ହେଇଗଲେ। ଝିଅ ଘର ପାଖ ହେଇଗଲା, ବାଟ ବରଣୀ ହବ, ବାଟ ବରଣୀ ହବ। ବାଟ ବରଣୀ ହେଲା ପରେ ଯେତେବେଳେ ଶଙ୍କର ଘର ଭିତରକୁ ପ୍ରବେଶ କରିଛନ୍ତି, ରାଜପ୍ରାସାଦ ଭିତରକୁ ପ୍ରବେଶ କରିଛନ୍ତି, ଏଇଠି ସମସ୍ତ ଭୂତଗଣ ପ୍ରେତଗଣଙ୍କୁ ଦେଖିକିନି ରାଜାଙ୍କ ରାଣୀ, ହିମବନ୍ତଙ୍କ ରାଣୀ, ଅର୍ଥାତ୍ ଶଙ୍କରଙ୍କର ଶାଶୁ ପୁରା ମୂର୍ଚ୍ଛନା ମାତ, ବେହୋସ ହେଇଯାଇଛନ୍ତି। ଯାହା ବି ହଉ ଉଠିଲେ, ସାଷ୍ଟାଙ୍ଗ କରାଗଲା। ଏଇଠି ବ୍ରହ୍ମା ଏଇ ବାଟବରଣ ପରେ ପରେ ଯେତେବେଳେ ପ୍ରଥମ ବେଦୀର କର୍ମ ହବ, ବ୍ରହ୍ମା ଆଦେଶ ଦେଲେ କାହାକୁ ନା ହିମବନ୍ତ ରାଜାଙ୍କର ପୁତ୍ର, ଅର୍ଥାତ୍ ପାର୍ବତୀଙ୍କର ସାନ ଭାଇ ହେମାବନ୍ତକୁ ଆଦେଶ ଦେଇଛନ୍ତି କ'ଣ ନା ଭଗବାନ ଶଙ୍କରଙ୍କର ଅର୍ଥାତ୍ ବରର ପାଦକୁ ଧୌତ କରିବା ପାଇଁ। ଆପଣମାନେ ଦେଖିଥିବେ, ବର ପହଞ୍ଚୁଥିବ, ବାଟବରଣୀ ହଉଥିବ, ବରର ପାଦ ଧୁଆ ହଉଥିବ, ସ୍ୱୟଂ କନ୍ୟାର ପିତା ବରର ପାଦକୁ ଧୋଇ ଦିଅନ୍ତି। ଯଦି ପିତା ନ ଧୋଇବେ, ଭାଇ ଧୋଇବ। ଯେତେବେଳେ ବ୍ରହ୍ମା ଆଦେଶ ଦେଇଛନ୍ତି, ବ୍ରହ୍ମାଙ୍କର ଆଦେଶକୁ ଭ୍ରୂକ୍ଷେପ କରିଛନ୍ତି କିଏ ନା ହେମାବନ୍ତ, ହେମାବନ୍ତ, ହେମାବନ୍ତ ରାଜକୁମାର। ଦୁଷ୍ଟ ସ୍ୱଭାବରେ ପରିହାସ କଲେ, ପରିହାସ କଲେ ହେମାବନ୍ତ କାହାକୁ ନା ଭଗବାନ ଶଙ୍କରଙ୍କୁ, ଭଗବାନ ଶଙ୍କରଙ୍କୁ। ବିବାହଘର ଆରମ୍ଭ ହଉଛି, ସାହାନାଇ ବାଜୁଛି, ଅତ୍ୟନ୍ତ ଆନନ୍ଦର ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ହିମାଳୟ।
ଶଙ୍କରଙ୍କର ନାମରେ ପ୍ରକମ୍ପିତ ହେଉଛି, ଯେମିତି ସତେ କି ଲାଗୁଛି ଶିବପୁର ହେଇଯାଇଛି କି। ଶିବଗଣ ମାନେ ଓಂ ନମ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ହେଉଛି। ସେପଟେ ହରିଙ୍କର ଭକ୍ତ, ଏପଟେ ହରଙ୍କର ଭକ୍ତ, ଆଉ ସମସ୍ତ ଦେବତା ମାନେ 33 କୋଟି ଦେବତା ମାନେ ଯେଉଁ ଆସିଛନ୍ତି ତାଙ୍କର ଭକ୍ତମାନେ ଯେଝା ଯେଝାଙ୍କର ଜୟ ଜୟକାର କରିବା ସହିତ ହରି ଆଉ ହରଙ୍କର ନାମକୁ ଜୟ ଜୟକାର କରିବା ବେଳେ ବ୍ରହ୍ମାଙ୍କର ଆଦେଶକୁ ନ ମାନି ହେମାବନ୍ତ ଯାହା ଏଠି କରିଛନ୍ତି, ଭଗବାନ ଶଙ୍କର ବାବୁରେ କୋପେ ବର ନଲେ ତପେ ବର। ଶୁଣିଛନ୍ତି ନା ଶଙ୍କର ମହାକ୍ରୋଧୀ ବୋଲି? ଆଉ ଶଙ୍କର ଏଠି କ୍ରୋଧରେ ଭରିପୂର୍ଣ୍ଣ ହେଇଛନ୍ତି, ଭରିପୂର୍ଣ୍ଣ ହେଇଛନ୍ତି। କାହିଁକି କ୍ରୋଧ ହେଇଛି ତାଙ୍କର, ଶଙ୍କରଙ୍କର? ଶଳା ଉପରେ କଣ ରାଗନ୍ତି? ଭଗବାନ ଶଙ୍କର କଣ ରାଗିଲେ କି? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆରେ ମନୁଆ, ତୁ କେବେ ତୋ ଶଳାକୁ ମାରିଛୁ? ଭାଇ, ତମେ କେତେବେଳେ ମାରିଛ? ଆମ ପିଲାମାନେ କେହି କାହାକୁ, ଆମ ଶଳାକୁ ଆମେ ଭାରି ଭଲ ପାଉ। ହାଁ, ଆପଣମାନେ କଣ ଭାବୁଛନ୍ତି ଶଙ୍କର କାହିଁ ରାଗିଲେ? ଶଙ୍କର କଣ ବିଧା ମାରିଛନ୍ତି କି? ହେଇଟି ବ୍ରହ୍ମାଙ୍କର ଆଦେଶକୁ ନ ମାନିବା ପରେ, ଆଦେଶକୁ ତ ମାନିଲେନି ହେମାବନ୍ତ, ଏମିତି ତାଚ୍ଛଲ୍ୟ କରି କହିଛନ୍ତି, ଭଗବାନ ଶଙ୍କର ସହି ପାରିନାହାନ୍ତି। ଉଲଗ୍ନ ନଙ୍ଗଳା ପୁରୁଷ, ଇଜ୍ଜତହୀନ ପୁରୁଷ, ଇଏ ପୁଣି ମୋ ଭଉଣୀକି ବିବାହ କରିବ। ମୁଁ ହଉଛି ହିମାଳୟର ରାଜାଙ୍କର ଏକମାତ୍ର କୁମର ରାଜ ହେମାବନ୍ତ, ହେମାବନ୍ତ। ଆଉ ଯେତେବେଳେ ଅତ୍ୟଧିକ ଗର୍ବ ଅହଙ୍କାର ସହିତ ସମସ୍ତ ଦେବତାଙ୍କ ସମ୍ମୁଖରେ ଭଗବାନ ଶଙ୍କରଙ୍କୁ ନିନ୍ଦା କରିଛନ୍ତି, ତା ସହିତ ନମସ୍କାର କରିବେ କଣ, ଦୁଷ୍ଟ ସ୍ୱଭାବରେ ଆହୁରି ଆହୁରି ପରିହାସ କରି ପରିହାସ କରି ଭଗବାନ ଶଙ୍କର ସବୁ ସହିଥିଲେ। ହେମାବନ୍ତ ହିମାଳୟ ରାଜାଙ୍କର ପୁତ୍ର ଶଙ୍କରଙ୍କ ପିଠିରେ ଏମିତି ଏକ ମୁଷ୍ଟିକ ପ୍ରହାର ଦେଇଛି, ସାରା ଜଗତରେ ଯେମିତି ପ୍ରଳୟ ବାଦଲ ଘେରି ଆସିଛି। ଭୁଲ ଶଙ୍କର ଭଗବାନ କି ମୋ ପ୍ରଭୁଙ୍କୁ ଅତ୍ୟନ୍ତ କଷ୍ଟ ହେଇଛି, ଅତ୍ୟନ୍ତ କଷ୍ଟ ହେଲା।
ଜୟ।
ଅପମାନ ଭାର ଆଉ ଭଗବାନ ଶଙ୍କର ସହ୍ୟ କରିପାରିନାହାନ୍ତି। ଶଙ୍କରଙ୍କର ପ୍ରିୟ ଶିଷ୍ୟ, ଯୋଉ ଶିଷ୍ୟ ରାତି ପାହିଲେ ଦେବ ଦେବ ମହାଦେବଙ୍କର ପଦାର ବିନ୍ଦକୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତି, ସେ ଆଉ କେହି ନୁହନ୍ତି, ଗରୁଡ଼ ପୁରାଣର ମୁଖ୍ୟ ନାୟକ ହେଉଛନ୍ତି ସ୍ୱୟଂ ଯମରାଜ, ଯମରାଜ ଜନ୍ତୁପତି, ଦେବ ଦେବ ମହାଦେବଙ୍କର ପରମ ଶିଷ୍ୟ। ଦକ୍ଷିଣରେ ବସିଥିଲେ ଜନ୍ତୁପତି। ଆଦେଶ ଦେଲେ ଶଙ୍କର, ଯମ, ଏଇଟା ପାପିଷ୍ଠ, ପାପିଷ୍ଠ, ମହାପାପୀ ଇଏ, ତା ଚୁଟିକୁ ଧର, ଆଉ ଏଇଠି ବିଭାଗର ଯେତେ ଯାକେ ଯାଇଛି ଯାଉ, ଆଗ ଏଇ ହିମାଳୟରୁ ମୋରି ସାମ୍ନାରୁ ଚୁଟି ଧରି ତୁମ ଫାଶରେ ତାକୁ ବାନ୍ଧ, ତାକୁ ସଞ୍ଜୀବନୀପୁରକୁ ନେଇଯାଅ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଜନ୍ତୁପତି ଥରିଲେଣି ସେତେବେଳକୁ। ଭଗବାନଙ୍କର କଠୋର ଆଦେଶ, ଭଗବାନଙ୍କ ନିଜ ଶଳା, ତାକୁ ପୁଣି ଯମ ଫାଶରେ ବାନ୍ଧିବେ, ତାକୁ ପୁଣି ସଞ୍ଜୀବନୀପୁରକୁ ନେବେ। ଭଗବାନ ଶଙ୍କର ଆହୁରି ଆଦେଶ ଦେଲେ, ମୁଁ ଯେ ପର୍ଯ୍ୟନ୍ତ ଯାଏ ଆଜ୍ଞା ନ ଦେଇଛି, ଏ ପାପିଷ୍ଟକୁ ହିମାଳୟ ପ୍ରଦେଶକୁ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ଭଗବାନଙ୍କର ଆଜ୍ଞାରେ ଯମରାଜ କଲେ କ'ଣ ନା, ଚର୍ମ ଦଉଡ଼ିରେ ହେମବନ୍ତ ରାଜକୁମାରକୁ ବାନ୍ଧିଲେ ଆଉ ଯମପୁରକୁ ପ୍ରବେଶ କରୁଛନ୍ତି। ଯମଦୂତମାନେ ମୁଷ୍ଟିକ ପ୍ରହାର ସହିତ ଭଗବାନଙ୍କ ଶଙ୍କରଙ୍କର ଆଜ୍ଞା ପାଳନ କରୁଛନ୍ତି। ସଞ୍ଜୀବନୀପୁରକୁ ଆସୁଛନ୍ତି ସ୍ୱୟଂ ହିମାଳୟର ରାଜକୁମାର ହେମାବନ୍ତ, ହେମାବନ୍ତ, ହେମାବନ୍ତ। ସଞ୍ଜୀବନୀପୁରକୁ ଯେତେବେଳେ ଆସିଛନ୍ତି, ରହିବେ କୋଉଠି, କ'ଣ ହବ, ଏଇଠି ଆମେ ଜାଣିବା ରୋଚକପୂର୍ଣ୍ଣ ତଥ୍ୟ। ଦୁର୍ବାସା କୁଣ୍ଡ କାହିଁକି ହେଲା ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆପଣମାନେ ଆଜି ଜାଣିପାରିବେନି। ଆଜି ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ମନେ ରଖନ୍ତୁ, ଇଏ ତ ହେମାବନ୍ତ ତ ଆସିଲେ ଯମପୁରକୁ, ଅର୍ଥାତ୍ ସଞ୍ଜୀବନୀପୁରକୁ ଆସିଲେ, କିନ୍ତୁ ହେମାବନ୍ତଙ୍କ ସହିତ ଦୁର୍ବାସା କୁଣ୍ଡର ସାମଞ୍ଜସ୍ୟ କ'ଣ ରହିଛି, କାହିଁକି ଏ ଦୁର୍ବାସା କୁଣ୍ଡ, ନିଶ୍ଚିତ ଜାଣିବା ଆସନ୍ତା ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ଆସୁଛି ଦେବ ଦେବ ମହାଦେବଙ୍କର ପୁଣ୍ୟତିଥି ଜାଗର। ଜାଗର ଦିନ ଏଇ ଗୋଟିଏ ରାତି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜାତକ ଚକ୍ରରେ ଯଦି ଆପଣଙ୍କର ଚନ୍ଦ୍ର ମହାଦଶା, ରବି ମହାଦଶା ଥିବ, ଯେତେ ଆପଣ ପ୍ରତିକାର ଆପଣଙ୍କୁ ବତେଇଥିବେ ସେ ପ୍ରତିକାର ଡେରିରେ କାମ ଦେବ। କିନ୍ତୁ ଜାତକରେ ଯଦି ରବି ମହାଦଶା ଅଛି, ରବି ମହାଗ୍ରହ ଖରାପରେ ଅଛନ୍ତି, ସେଦିନ କ୍ଷୀରରେ ଧଳା ଚନ୍ଦନ ମିଶେଇ ଅରକ ଫୁଲ 5ଟି ଆଉ ବିଲ୍ୱପତ୍ର 54ଟି ଆପଣ ରାତ୍ରିରେ ଅର୍ପଣ କରନ୍ତୁ ଭଗବାନ ଶଙ୍କରଙ୍କୁ ଏବଂ ନିଜର ମନର ଦୁଃଖ କଥା କୁହନ୍ତୁ। ରବି ମହାଦଶା ସେଇଦିନ କଟିଯିବ, ସେଇଦିନ କଟିଯିବ। ମନେ ରଖିବେ, ଏଇଠି 1000 ଥର ଓಂ ନମଃ ଶିବାୟ ମନ୍ତ୍ରକୁ ଜପନ କରିବେ ଯଦି ରବି ମହାଦଶା ଥିବ। ଯଦି ଜାତକରେ ଚନ୍ଦ୍ର ମହାଦଶା ଥିବ, ତେବେ କ୍ଷୀରରେ କଳା ଖସା ମିଶେଇକିନି ଶିବଙ୍କୁ ଅର୍ପଣ କରିବ, ସେମିତି ବିଲ୍ୱପତ୍ର ଅର୍ପଣ କରିବ, ଅରକ ଫୁଲ ଅର୍ପଣ କରିବ। ଯଦି ମଙ୍ଗଳ ମହାଦଶା ଖରାପ ଥିବ, ତେବେ କ୍ଷୀର ସହ ଗୁଳୁଚି ଲତା ରସ ତାକୁ ମିଶେଇକିନି ଭଗବାନଙ୍କୁ ଅଭିଷେକ କରନ୍ତୁ ଏବଂ 1000 ଥର ଓಂ ନମଃ ଶିବାୟ ମନ୍ତ୍ର ସହିତ ବିଲ୍ୱପତ୍ର ଅର୍ପଣ କରନ୍ତୁ, ଅରଖ ଫୁଲ ଅର୍ପଣ କରନ୍ତୁ। ଆମେ କହିଲୁ ରବି ଚନ୍ଦ୍ରଙ୍କ କଥା ଆମେ କହି ଚାଲିଲୁ, ତେବେ ମଙ୍ଗଳ ମହାଦଶା ଥିଲେ କହିଲୁ, ଆଉ ବାକି ରହିଲା ବୁଧ, ଗୁରୁ, ଶୁକ୍ର, ଶନି ଦଶା ଥିଲେ ଜାତକ ଚକ୍ରରେ, ସେଇ ଜାଗର ରାତିରେ ଆପଣ ସମସ୍ତ ସମସ୍ୟା ସମାଧାନ କରିବେ। ଜୀବନ ଭରି ତାର ଆଉ ଏ ଦୋଷ ରହିବ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ ବୁଧ ମହାଦଶା ଥିଲେ କ'ଣ କରିବେ, ଗୁରୁ ମହାଦଶା ଥିଲେ କ'ଣ କରିବେ, ଶୁକ୍ର ମହାଦଶା ଥିଲେ କ'ଣ କରିବେ, ଶନି ମହାଦଶା ଥିଲେ କ'ଣ କରିବେ, ଆସନ୍ତା ଅଧ୍ୟାୟକୁ ଜାଣିବା ପ୍ରତିକାରରେ। ତେବେ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା, ଭଗବାନଙ୍କର ପୂର୍ବ ନାମ ନେୟା। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।